କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର ୭ର ଖଜୁର ତାଲାବ ସାହିରେ ଦୀର୍ଘ ମାସରୁ ଉର୍ଦ୍ଧ୍ୱ ଧରି ଏକ ମଇଁଷି ଆତଙ୍କ ଖେଳାଇ ଦେଇଥିବା ବେଳେ ଜଣେ ଶିଶୁ ସହ ପ୍ରାୟ ୪ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଛି। ଯାହା ଯୋଗୁଁ ସାହି ବାସିନ୍ଦା ଭୟରେ ରହିଥିବା ବେଳେ କେତେଦିନ ପର୍ଯ୍ୟନ୍ତ ଲୋକେ ଏହିପରି ଭୟର ବାତାବରଣରେ ରହିବେ, ସେ ନେଇ ପୌରପାଳିକା ଓ ବନ ବିଭାଗକୁ ପ୍ରଶ୍ନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ପ୍ରାୟ ମାସରୁ ଉର୍ଦ୍ଧ୍ୱ ହେଲା ସାହିରେ ଦୁଇଟି ବିଶାଳକାୟ ମଇଁଷି ଆସି ନିକଟସ୍ଥ ବିଲରେ ରହୁଛନ୍ତି। ସେମାନେ ଦେଖିବାକୁ ଗୃହପାଳିତ ମଇଁଷିଠାରୁ ଅଲଗା ହୋଇଥିବା ବେଳେ ଆଚରଣ ଜଙ୍ଗଲୀ ମଇଁଷି ପରିକା କରୁଛନ୍ତି। ଦିନ ତମାମ ବିଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ସାହିକି ଆସି ପିଲା, ବୁଢ଼ା, ବୟସ୍କ ସମସ୍ତଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଉଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବୀରେନ୍ଦ୍ର କେଶରୀ ନାମକ ଯୁବକଙ୍କୁ ଏକ ମଇଁଷି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଗୋଡ଼ ଭାଙ୍ଗି ଦେଇଥିବା ବେଳେ ସେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ମଇଁଷି ଭୟରେ ସାହି ବାସିନ୍ଦା ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ସେମାନେ ପୌର କାର୍ଯ୍ୟାଳୟ ଓ ବନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ସେମାନେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୌର ପ୍ରଶାସନ ବା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ଆତଙ୍କ ସୃଷ୍ଟିକାରୀ ମଇଁଷିଗୁଡ଼ିକୁ ସହର ବାହାରକୁ ଘଉଡ଼ାଇବାକୁ ଲୋକେ ଦାବି କରିଛନ୍ତି। ଅନ୍ୟଥା ଆଗକୁ ଯେତେ ଲୋକ ଏହି ମଇଁଷି ଆକ୍ରମଣର ଶିକାର ହେବେ, ତାର ଦାୟୀ କିଏ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଭାଇ, ନାମଟା କହିବ?
ନେତ୍ର ଦାସ।
କୋଉଠି ରୁହ କି?
ବଡ଼ବିଲ ୭ ନମ୍ବର ୱାର୍ଡ, ଖେଜୁରତଲା।
କ'ଣ ହେଇଛି ଏଠି ଅସୁବିଧା ଆମେ ଶୁଣୁଥିଲୁ।
ଅସୁବିଧା ହେଇଛି କି ଏଇଗା ଦୁଇ ତିନିଟା ପଣ୍ଡା ଆସିଛନ୍ତି, ଜଙ୍ଗଲୀ ପଣ୍ଡା ନା କେଉଁ ପଣ୍ଡା କାଢ଼ି ନାହିଁ। ସେ ଯାକୁ ପଚାରିଲେ ସିଏ କହିତେ ନାହିଁ କି ଆମର ନାହିଁ ଆମର ନାହିଁ ବୋଲିକରି ଲୋକ ଫୋକକୁ ବହୁତ ଜୋର ମାରା ହେଉଛି। ମାରବାର ଗୁଡ଼ା ହାଫ୍ ମର୍ଡ଼ର ବି ହେଇସାରିଚିନି। ଆଉ ତାକୁ ଖେଦଲା ପରେ ସେ ପଳଉଛି। ଠିକ୍ ସନ୍ଧ୍ୟା ୪ଟା ହେଲେନି ସେ ଏଠିକି ପଳେଇ ଆସୁଛି। ଆମର ଲେଡ଼ିସ୍ ଗୁଡ଼ା, ଛୁଆ ଗୁଡ଼ାକୁ ଯାଇକେ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଫରେଷ୍ଟର ବାଙ୍ଗଲାକୁ ଗଲେ ଗୁଡ଼ା ଫରେଷ୍ଟର ବାଙ୍ଗଲା ଗୁଡ଼ା ଗଲେ ଆମେ କିଛି ଜାଣୁନାହିଁ। ଆମେ ତୁମେ କିଛି ନେଇ ଜାଣବ ବୋଲେ ଆମେ ଏଗାର ଲୋକ ଗୁଡ଼ାକର କିଛି ତାକେ ମାରମୁ ତ କାଲି ସେଇ ଫରେଷ୍ଟର ବାଲା ଆସିକରି ଆମକୁ ଧରବ କି କାହିଁକି ବେଗ ଦୁସରେ ମାରଲ ଜାନବାରକୁ ବୋଲିକରି। ଆମର ଆକ୍ସନ୍ କେହି ଲେଇତେ ନାହିଁ। ତାକୁ ଗଲେ ତାକୁ କହୁଛି, ସେଇ ଧର୍ମେନ୍ଦ୍ର ଆମର କାଉନସିଲରକୁ ବି କୁହାହେଇଥିଲା, ସେ କାଉନସିଲର ବି କହିଲା ଦେଖିଦେବା ବୋଲିକରି। ତାପରେ ସେତିକି କେହି ଆସିକରି ଏଇ ପର୍ଯ୍ୟନ୍ତ ଆମକେ କେହି ଦେଖିନାହିଁ, କିଛି ସୁବିଧା କରିନାହିଁ। କାଲିର ତାଜା ତାଜି ଖବର, ୪:୩୦ ୟା ୫ଟା ଭିତରେ ଜଣକୁ ମାରିକରି ଗୋଡ଼ ପୁରା ଦୁଇ ଟୁକୁଡ଼ା କରିଦେଇଛି। ସେ କାଲି ରାତିରେ ନାଇଲେ ବି ୭ଟା ୟା କିଛି ଭିତରେ ଯାଇଛି କଟକ।
ତ କେତେ ଜଣଙ୍କୁ ମାରିଛି?
୪ଟାକୁ ମାରିଛି।
ଛୁଆ ପିଲା?
ଛୋଟ ଛୁଆକୁ ମାରିଛି, ତାଠୁ ଟିକେ ହାଇଟ୍ ପିଲାକୁ ମାରିଛି। ତାପରେ ସେ ଗୋଟେ ଲାଙ୍ଗଡ଼ା ଲୋକକୁ ମାରିଛି, ତାର ଆଉ ଗୋଟେ ଗୋଡ଼ ଭାଙ୍ଗି ଦେଇଛି। କାଲି ଗୋଟେ ତାଜା ତାଜି ଆଉ ମାରିଛି। ତାକୁ ଖେଦଲା ପରେ ବି ଯାଇତେ ନାହିଁ। ଯେ ଗୋଟେ ଭିତରେ ଲୁଚିକରି ରହୁଛି, ଲୁଚିକରି ଠିକ୍ ୪ଟା ୫ଟାରେ ଫିର୍ ପଳେଇ ଆସୁଛି ଏଇ ବିଲକେନି।
କି ନାମଟା ଭାଇ ତୁମର?
ସଞ୍ଜୟ ମୁଣ୍ଡା।
ଆଚ୍ଛା, କି ହେଇଛି ଅସୁବିଧା?
ଅସୁବିଧା ହେଇଛି ଆମର ଏଇ ପଣ୍ଡାଟା ହକେ ମୁତକେ ବାରକେ ଦେଇକେ ନାଇଁ, ଏକଦମ ଛୁଆ ଫୁଆକେ ସବୁକେ ବଡ଼ ଗାକେ ସବୁ ଗାକେ ମାରୁଛି।
କେତେ ଦିନ ହେଲା?
ମାସେରୁ ଉପରେ ହେଇଗଲା।
କେତେ ଜଣକେ ମାରିଛି?
୪ ଜଣକେ ଅଭି ତ ମାରିଛି, ଗୁଡ଼ ଫୁଡ଼ ଭାଙ୍ଗି ଦେଇଛି, ପଞ୍ଜରା ଉଞ୍ଜରା ଭାଙ୍ଗି ଦେଇଛି। ଆଉ ଏଟାକେ କି ଉପାୟ କରବ?
ଫରେଷ୍ଟର ବାଲା କେ ଲେଖିକିନା ଦେଇଥିଲ କି କିଛି?
ଲିଖି କରି ଦେମୁ ଦେଇଥିନୁ, ସେଟା ବି କିଛି ହେଲା ନାହିଁ। ଆଉ ଆମେ କି କରମୁ?
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।